ନାଇଁ, ମୁଁ ସିଙ୍ଗର ହେଇନି, ସିଙ୍ଗର ଥିଲି, କିନ୍ତୁ ଗୀତ ନ ଶିଖିକି ସିଙ୍ଗର। ମୁଁ କୌଣସି ତାଲିମ ପ୍ରାପ୍ତ ସିଙ୍ଗର ନୁହଁ, ସିଙ୍ଗର କହିବାଟା ଉଚିତ ନୁହଁ, କିନ୍ତୁ ଯେହେତୁ ମୁଁ ଗୀତ ଗାଇପାରୁଛି ସେଇ ହିସାବରେ ସିଙ୍ଗର କହିବି। ମୁଁ ଡ୍ରାଇଭିଂ କେଉଁଠି ଶିଖିନି, କିନ୍ତୁ ଗାଡ଼ି ଚଲାଉଛି ମାନେ ମୁଁ ଡ୍ରାଇଭର। ସେଇଭଳି ମୁଁ ଗୀତ କେଉଁଠି ଶିଖିନି, ଗୀତ ଯଦି ଗାଇପାରୁଛି ତା ମାନେ ମୁଁ ସିଙ୍ଗର, ସେଇ ହିସାବରେ ସିଙ୍ଗର, ଟ୍ରେଣ୍ଡ ସିଙ୍ଗର ନୁହଁ, ମୁଁ ସେଇ ହିସାବରେ ସିଙ୍ଗର।
ମତେ ବଢିଆ ଲାଗେ ଆପଣଙ୍କ ଗୀତ, ଆମେ ଶୁଣୁଛୁ, ବହୁତ ବଢିଆ ଲାଗେ।
Thank you so much. ଆଉ ମୁଁ ଚାହିଁବି ଲୋକମାନେ ମୋତେ ସେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ମୁଁ ଧୀରେ ଧୀରେ ଯେଉଁ ଗୀତ ଆରମ୍ଭ କରିଥିଲି ଯେଉଁ ସମୟରେ 96-97 ମସିହା ବେଳର ଯେଉଁ ଷ୍ଟାର୍ଟିଂ ପିରିୟଡ଼ରେ ଯେମିତି କରୁଥିଲି, ବର୍ତ୍ତମାନ ସେ ଷ୍ଟାର୍ଟିଂ ପିରିୟଡ଼ ମୋର ପୁଣି ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ପୁଣି ଆପଣମାନଙ୍କୁ ଭଲ ଭଲ ଗୀତ ଆଲବମ୍ ମାଧ୍ୟମ, ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମ, ସେତେବେଳେ ଆଲବମ୍ ଥିଲା, ଏଖିଣା ମ୍ୟୁଜିକ୍ ଭିଡ଼ିଓ ହେଇଗଲାଣି।
ଆଜ୍ଞା, ଆପଣ ରସିକ ନାଗର କଥା କହିଲେ, ରସିକ ନାଗର ଆମ କେନ୍ଦ୍ରାପଡ଼ା ହେଇଥିଲା, ଆମେ କେନ୍ଦ୍ରାପଡ଼ାର, ଆପଣ ମଧ୍ୟ କେନ୍ଦ୍ରାପଡ଼ାର। ତ ରସିକ ନାଗର ଯୋଉ ଏତେ ସୁନ୍ଦର ଆକ୍ଟିଂ ଆପଣ କରିଥିଲେ, ନମ୍ରତା ସହିତ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତ କ'ଣ କିଛି ସ୍ମୃତି ଅଛି, କ'ଣ କହିବେ ସେ ମୁଭି ନେଇ ପଦେ?
ନା, ପ୍ରଥମେ ଆପଣ ପଚାରିଲେ ରସିକ ନାଗରେ ସୁନ୍ଦର ଆକ୍ଟିଂ କରିଥିଲି ମାନେ ଆଉ ସବୁଥିରେ ଖରାପ କରିଥିଲି କି?
ନା, ବହୁତ ଭଲ, କିନ୍ତୁ ସେଟା ଗୋଟେ ନିଆରା ଟାଇପ୍ର ଟିକେ କରିଥିଲେ ଗୋଟେ।
କମେଡ଼ି କରିଥିଲି ଗୋଟେ।
ହଁ, କମେଡି ଟାଇପ୍ର ଟିକେ ସିଦ୍ଧାନ୍ତ ସାର୍
ମୁଁ ଧନ୍ୟବାଦ ଦେବି ଲିପୁକୁ, ମୋର ସାନ ଭାଇ ପ୍ରଯୋଜକ ଯିଏ, ଆଉ ମୋର ଡାଇରେକ୍ଟର ଦିଲ୍ଲୀପ ଭାଇଙ୍କି। ଦିଲ୍ଲୀପ ଭାଇ ମୋତେ କହିଥିଲେ ଯେ ସେଥିରେ ଡାଇଲଗ୍ ଯେଉଁ କହିବା ପାଇଁ, କହିଲେ ବବି ତୁ ନିଶ୍ୱାସ ମାନେ ବ୍ରିଥଲେସ୍ ଡାଇଲଗ୍ କହିବୁ, ମାନେ ଗୋଟେ ଷ୍ଟପ୍ ନେବୁନି, ପଜ୍ ନାହିଁ, ଏକ ଥର ଡାଇଲଗ୍ ଆରମ୍ଭ କରିବୁ ମାନେ ଶେଷ ପର୍ଯ୍ୟନ୍ତ କହିବୁ।